Hello friends, good morning, welcome back to another vlog. ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ହି ବଢ଼ିଆରେ ଥିବେ। ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛେ ସମସ୍ତେ ହିଁ ବଢ଼ିଆରେ ରହୁନ୍, ଏନ୍ତା ହିଁ ହସି ଖୁସିକିରି ଦିନଟା ଆପଣମାନଙ୍କର ବି ବିତି ଯାଉ। ଆଉ ମୋର୍ ଫ୍ୟାମିଲି ବି ବହୁତ ବଢ଼ିଆରେ ଖୁସିରେ ଅଛୁ, ସମସ୍ତେ ବହୁତ ବଢ଼ିଆରେ ଅଛୁ। ଆଉ ମିନି ଜୁନି କିନି ସ୍କୁଲ ପଲେଇ ଗଲେନ, ଆଉ ମେସେଜ ଆସିଲାନ 12ଟାରେ ପୁରା ଛୁଟି ହେଇଯିବା କହିକିରି। ତ ମୁଇଁ ପୁରା ଦୌଡ଼ିକିରି ଆସିଥିଲି, ଆସିଗଲି। ବେଡ୍ ବୁଡ଼ା ଝାରି ପକାସି, ଝାଡ଼ୁ କରବାର୍ ବି ବାକି ଅଛେନ, ବାସନ ବି ମାଜବାର୍ ବାକି ଅଛେନ। ତ ଜଲ୍ଦି ଜଲ୍ଦି ଏଇଟା କାମକେ ସାରିଦେବି କହୁଁ। ତ ଏଇଟା ବାଜିଗଲାନ 8:30 କି ଏନ୍ତା ବାଜି ଆସୁଥିବା। ସକାଳୁ ସକାଳୁ କାହିଁକି ଥଣ୍ଡା ବହୁତଟେ ଲାଗୁଛେ, ତ ସେତା ଲାଗି ଟିକେ ମୁଇଁ ମୋବାଇଲ ଧରିକିରି ବସି ଯାଇଥିଲି। ଖରା ଟିକେ ଆସିଲେ କିନି ଦୁଆରକେ ଆମର ଖରା ଆଇସି, ତ ଖରା ଟିକେ ଆସିଲେ କିନି ମୁଇଁ ସବୁ କାମ କବାର୍ କରି ପକାବି କହିକିରି ଭାବୁଥିଲି। ଟିକେ ବସିନେ ସେ ଛୁଆମାନେ ପଲାଲେ, ତ ଜଲ୍ଦି ଛୁଟି ହେବା କହିଲେ ବେଲେ ମୁଇଁ ଜଲ୍ଦି ଜଲ୍ଦି କାମ କରି ପକାସି। ଆଉ ତାଙ୍କର ଆସିଲା ବେଲକେ ପୁରା ଗାଧି ବୁଡ଼ିକିରି ପୁରା ରେଡ଼ି ହେଇଯାଇଥିବେ ଭାବିଲି। ତ ଇଟା ଆସିଗଲି ମୁଇଁ ପୁରା। ଆପଣମାନେ ଦେଖିପାରୁଥିବେ ମୋର୍ ମୁଡ଼ରେ ଟିକେ ଅନିଅନ୍ ତେଲ ଲଗେଇଛେଁ। କାଲି ସନ୍ଧ୍ୟାରେ ବି ଲଗେଇଥିଲି, ଆଉ ସକାଳୁ ସକାଳୁ ଟିକେ ଭଲ୍ ଲାଗ୍ବା କହିକିରି ତେଲଟା ଲଗେଇ ପକାଲି। ଆଉ ଏଇଟା ଲଗାଲେ ବାଲ୍ ବୁଲା ନି ଝଡ଼େ କହେସନ୍, ତ ହେନ୍ତା କିଛି ତ ଜନା ବି ନି ପଡ଼ବାର୍। ତିନିଟା ମାନେ ଡବା ସାରିଦେଲିନ, ଲେକିନ୍ ଝଡ଼ୁଛେନ, କାଏଁଥି ଲାଗି କିଏ ଜାନିଛେ। ତ ଫିର୍ ବି ଗୁଟେ ବଚି ଯାଇଥିଲା, ମୁଇଁ ଲଗେଇ ପକାଲି, କାଁଜେ ଏଇଟା ବାକି ରହେବା। ଏଇଟା ମଗେଇଥିଲି ମୁଇଁ ମିଶୋରୁ, ତ ଲଗେଇ ପକାସି ଟିକେ କହିଲି। ଆଉ କାଁଜେ ଆଇଜ୍ ମୁଡ଼ ଧୁଇକିରି ଗାଧବାର୍ ବି ଅଛେ, ତ ସେତା ଲାଗି ତେଲ ଟିକେ ଲଗେଇ ପକାଲେ ଭଲ୍ ରହେସି। ତ ଜଲ୍ଦି ଜଲ୍ଦି କାମ ସାରସି ମୁଇଁ। ଆଉ ଆପଣମାନକେ ମୁଇଁ ଗୁଟେ ଆଜ୍ ବହୁତ ବଢ଼ିଆ ଚିଜ୍ଟେ ସେୟାର କରବି, ଯେନ୍ ମାନେ କି ଛତି ଚାଷ ବିଷୟରେ ମୁଇଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନକେ ଦେଖେଇଥିଲି, ସେଟା ପୁରା ଛତି ଫୁଟିଗଲାନ। ତ ମତେ ଆଜ୍ ପୁରା ବହୁତ ଖୁସ୍ ଲାଗିଯାଉଛେ। ଆଉ କାଲି ଆମେ ପୁରା ଉପରେ ଟାଙ୍ଗି ଟାଙ୍ଗି ଯେନ୍ତା ଯେନ୍ତା ତାର୍ ପ୍ରୋସେସ୍ ରଖବାର୍ ସେନ୍ତା ରସିରେ ଟାଙ୍ଗି ପକେଇଛୁଁ ଆଉ ଫୁଟି ଯାଇଛେ। ମୁଇଁ ଆପଣମାନକେ ଆଉ ସେ ଜାଗା ନେକେ ନେବି ଆଉ ଆପଣମାନେ ବି ଦେଖିବେ କି ବହୁତ ହି ବଢ଼ିଆ ହେଇଛେ। କାହିଁକି ଏଇଟା ମୋର୍ ଫାର୍ଷ୍ଟ ଟାଇମ୍ ହେ, ତ କେନ୍ତା ଛତି ପ୍ରଡକ୍ସନ୍ କରସି ସେଟା ମୁଇଁ ଦେଖି ବି ନି ଥାଇ, ତ ସେଟା ଲାଗି ପୁରା ହି ବହୁତ ଖୁସି ଲାଗିଯାଉଛେ ହେଇଗଲା କହିକିରି। କାହିଁକି ମିନୁର ବାପା କିନି ମତେ ପୁରା ଗାଲି ଦଉଥିଲେ ନ, ଛତି ଖୁଏଇ ନି ପାରନ ବୋଲିକିରି। ତ ସେଟା ଲାଗି ଆଉ ଫୁଟି ଯାଇଛେ ବୋଲେ ଦିନେ ବେଲେ ଖାଇଲେ ବି ଖୁସ୍ ହେଇଯିବେ କହିକିରି ମୁଇଁ ବି ଖୁସ୍ ହେଇଯାଉଛେ। ଯାହା ଜାନି ହେଲେ ବି ଫୁଟଲା ତ, ଲେକିନ୍ ବହୁତ ଲେଟ୍ ଲାଗଲା, କାଏଁ କାରଣ ମୁଇଁ କହି ନି ପାରେ। ଏଇଟା ମୋର୍ ଫାର୍ଷ୍ଟ ଟାଇମ୍ ହେ, ସେଟା ଲାଗି। ତ ଏନ୍ତା କରିକିରି କିନି ଖାଇବାର୍ ଲାଗି ନିଜେ ନିଜେ କରି ପକାଲେ ଭଲ୍ ରହେବା କହିକିରି ଆମେ ଦୁଇ ଜଣ କଥା ଲାଗି ପକାଲୁ। ଆଉ ଯେନ୍ ଦିନେ ଖାଇବାର୍ ଥିବା, ଯେନ୍ ଦିନେ କହିଲେ ତ ନି ହୁଏ ନା, ତ ଖାଇବାର୍ ମନ୍ ଲାଗଲେ ଏନ୍ତା କରି ପକାଲେ ଭଲ୍ ରହେବା କହିକିରି କାଲି ମିନୁର ବାବା ବି କହୁଥିଲେ। ତ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ଆଉ ସକ୍ସେସ୍ ହେଇଯାଇଛେ। ତ ଆପଣମାନକେ ବ୍ୟାକ୍ କ୍ୟାମେରାରେ ଦେଖାବି, ତ କଣ୍ଟିନ୍ୟୁ କରୁନ୍ ଆଜିର ବ୍ଲଗ୍କେ, ବିଲକୁଲ ବି ସ୍କିପ୍ ନି କରବେ। ଆଉ କେନ୍ତା ହେଇଛେ ଆପଣମାନେ ଦେଖିପାରବେ। ଆଉ ମୁଇଁ ତ ବହୁତଟେ ହେଇଯାଇଛେ ବୋଲି ଖୁସ୍ ହେଇଯାଇଛେ, କାଏଁଯେ କି ଗାଲି ନି ଶୁନେ କହିକିରି। ତ ସବୁ କାମରେ ଏନ୍ତା ଟିକେ ଟିକେ କହୁଥିସନ୍ ନ, ତ ମୁଇଁ ଟିକେ ଚୁପ୍ ରହେସି। ହେଇଯାଇଛେ ସେ କାମଟା ପୁରା ସକ୍ସେସ୍ ହେଇଯାଇଛେ ବୋଲେ ବହୁତଟେ ଖୁସ୍ ହେଇଯାଇଛେ। ଆଉ ଆପଣମାନକେ ବି ସେ ଜିନିଷଟା ସେୟାର କରବି ବୋଲି ଭାବିଛେ। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ, ଚାଲ ଯିମା, ସେ ଛତି କେନ୍ତା କେନ୍ତା କରିଛୁଁ ମୁଇଁ ଆପଣମାନକେ ନେଇକିରି ଯିବି।
A few moments later.
ତ ଆପଣମାନକେ ବ୍ୟାକ୍ କ୍ୟାମେରାରେ ଦେଖାଲେ ଆପଣମାନେ ଭଲସେ ଜାନିପାରବେ। ଇଆଡ଼େ ଆମର ବାଥରୁମ୍ ଯେନ୍ ଅଛେ ସେ ସାଇଡ଼ଟା, ଇନ ଏକା ମୁଇଁ ଏକ୍ସଟ୍ରା କପଡ଼ା ମାନେ ଶୁଖେଇ ପକାସି, ମାନେ ପତଲା ପତଲା କପଡ଼ା ଗୁରା ଇନ ନ ଶୁଖେଇ ଦେସି, ଖରାରେ ଦେଲେ ଜଲ୍ଦି ଖରାପ ହେଇଯିସି କହିକିରି। ଆଉ ଇଆଡ଼େ ଦେଖିପାରୁଥିବେ, ଏଇଟା କିନି ସେ ସିଢ଼ି ସିଢ଼ିରେ ଯେନ୍ତା କରସନ୍ ହେନ୍ତା ଗୋଟେ କରିଛେଁ, କେନ୍ତା ହେବା କହିକିରି ମୁଇଁ ଟ୍ରାଏ କରିଛେଁ ଏଇଟା ଗୁଟେ ବେଡ଼ଟା କହୁଁ ତ। ତ ଏଥିରେ ବି ଫିମ୍ପି ଲାଗି ବସଲାନ। ଆଉ ଇଟା ଦେଖିପାରୁଥିବେ ଛତି କେନ୍ତା ହେଇଛେ ଦେଖୁନ୍। ଏଇଟା ଟିକେ କୁଲମୁଲେଇ ଗଲାନ, ପାଣି ଦେବି ମୁଇଁ ଏଇଟା। ଏଇଟା ଏନ୍ତା ସବୁ ହେଇ ଆସିଛେ, ସବୁ ହେଇଯାଇଛେ ନ। ତ ଦିନେ ବେଲେ ଖାଇଲେ ବି ଖୁସ୍ ହେଇଯିମୁନ। ଏଇଟା ଏନ୍ତା ଗୁଡ଼ ଗୁଡ଼ କରିକିରି ବାହାରୁଛେ।
ମୋର୍ ଛତି କେନ୍ତା ହେଇଛେ, ଆପଣମାନେ ଜରୁର କମେଣ୍ଟରେ ବତାବେ। ଆଉ ମୁଇଁ ତ ବହୁତଟେ ଖୁସ୍ ଅଛେଁ, ଆପଣମାନେ ଜାନିଛନ୍। ଆଉ ଭାବୁଛେଁ ଏନ୍ତା କରି କରି ଆଗ୍କେ ବହୁତ ଇ ଚାଷଟା ବି କର୍ମା ବୋଲି ଆଶା ରଖିଛେଁ। ହେନ୍ତା ଘରେ ବସି ବସି କାଣା କର୍ବେ? ହେଇ ଗୁଟେ ଟାଇମ୍ରେ ଦୁଇ ପଇସା କମେଇ ବି ପାର୍ବେ। ମୁଇଁ ଇଟା ଟ୍ରାଏ କରିଛେଁ, କେନ୍ତା ହେବା କରି ଜାନ୍ବି କି ନି ଜାନେ। ଇଥିରେ ବି ବହୁତ ମେହନତ ଅଛେ। କେନ୍ସି ଜିନିଷ୍ରେ ବିନା ମେହନତରେ କିଛି ପଇସା ନି ଆସେ। ଆଉ ସେଇ କଥା କେତେ ଥର କହେବେ? ଆଉ ଆପଣମାନେ ସମସ୍ତେ ଜାନିଥିବେନ, ସବୁ ଏସ୍ଏଚ୍ଜି ଏସ୍ଏମ୍ଇ ହେବାର୍ ଲାଗି ଯାଉଛେ। ତ ସବୁ ଜିନିଷ୍ରେ କିନି ଏସ୍ଏଚ୍ଜି ମହିଳାମାନକେ ଭାଗ ମିଲିଗଲାନ। ତ ଆପଣମାନେ ଇ ଭିଡ଼ିଓଟା ଦେଖିକିରି ଜାନିପାରବେନ, ସବୁ ଏସ୍ଏଚ୍ଜି ମହିଳାମାନକେ ସବୁ ଜାଗାରେ କହୁଁ ତ ସବୁ ଜିନିଷ୍ରେ ପାର୍ଟିସିପେଟ୍ କରବାର୍ ଲାଗି ମୌକା ମିଲିଛେ। ତ ଏଇଟା ଆମର୍ ବ୍ଲକ୍ କିର୍ମିରାର, ଏଇଟା ଖେଲବାର୍ ଲାଗି ଯାଇଛନ୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ନେକେ ସବୁ ଏମ୍ବିକେ ସିଆର୍ପି ମିଶିକିରି। ଆଉ ଖୋ ଖୋ ଆଉ କବାଡ଼ି ଖେଳିଲେ ଯେ ଦୁହିଥିରେ ଜିତିକିରି ହିଁ ଆସିଲେ, ଫାର୍ଷ୍ଟ ହେଲେ କହୁଁ ତ। ଆଉ ବହୁତ ହି ଏନ୍ଜୟ କରିଛନ୍ ଆଉ ଆମେ ବି ବହୁତ ଖୁସ୍ ଅଛୁଁ। ଫାର୍ଷ୍ଟ ଥର ଏଇଟା ପାର୍ଟିସିପେଟ୍ କରିକିରି ଜିତିକିରି ଆସିଲେ, ସେତାର୍ ଲାଗି। ଆଉ ଆମର୍ ବିଡ଼ିଓ ବି ବହୁତ ଖୁସ୍ ହେଇଗଲେ ଜାନିକିରି, ଆଉ ଆମେ ବି ବହୁତ ଖୁସ୍ ଅଛୁଁ। ସ୍ପେସିଆଲି ତ ସବୁ ଜିନିଷ୍ରେ ଭାଗ ନେବାର୍ ଲାଗି ସୁଯୋଗ ମିଲୁଛେ। ଆଉ ଆଜି ଯେନ୍ତାକି ହକିରେ ବି ସବୁ ଏସ୍ଏଚ୍ଜି ମହିଳାମାନକେ ଖେଲବାର୍ ଲାଗି ସୁଯୋଗ ଦିଆ ହେଇଛେ ସବୁ। ତ ସେତାର୍ ଲାଗି ତ ମୁଇଁ ଫାର୍ଷ୍ଟ ବହୁତଟେ ଖୁସ୍ ଅଛେଁ କି ହର୍ ଚିଜ୍ରେ ଆମ୍କେ ସୁଯୋଗ ମିଲିପାରୁଛେ। ଯେନ୍ମାନେ ବି ଏସ୍ଏଚ୍ଜିରେ ଅଛନ୍, ସେମାନେ ଇ ମୌକାର ଫାଇଦା ଉଠେଇ ପାରବେ। ଦେଖୁନ୍, ଖୋ ଖୋ କେନ୍ତା ଖେଲୁଛନ୍ ଆଉ ବହୁତ ଏନ୍ଜୟ କରିକିରି ଆସିଛନ୍ ଆଉ ବହୁତ ଖୁସ୍ ହେଇଛନ୍। ଦେଖୁନ୍, ଦେଖେନ୍, ଜଣେ ବାହା ହେଲା ପରେ କିଛି କରିନି ପାରେ ବାଗିର୍ ଲାଗ୍ସି, ଲେକିନ୍ ବହୁତ ହି ଏନ୍ଜୟ କରିଛନ୍। ଦେଖୁନ୍, ମସ୍ତ ଖେଲିକିରି ଆସିଲେ ଆଉ ଜିତିଗଲୁ କହିକିରି ବହୁତ ଖୁସ୍ ଅଛନ୍। ତ ଦେଖିପାରୁଥିବେ, ସବୁ ଜିନିଷ୍ରେ ଆମ୍କେ ସୁଯୋଗ ମିଲିପାରୁଛେ। ତ ଇତାକେ ଇ ସୁଯୋଗକେ ହାତ ଛଡ଼ା କରବାର୍ ନିନ, ସବୁ ଜିନିଷ୍ରେ ପାର୍ଟିସିପେଟ୍ କରବାର୍ ଅଛେ। ତ ଯେନ୍ଟା ବି ନି ଜାନି, ଆଗ୍କେ ଆଗ୍କେ ଶିଖ୍ବାର୍ ବି ଅଛେ। ତ ମୁଇଁ ଇଟା ସେୟାର କରବାର୍ ମୁଖ୍ୟ ଉଦ୍ଦେଶ୍ୟ ହେଉଛେ, ସବୁ ମହିଳାମାନକେ ସବୁ ଜିନିଷ୍ରେ ଭାଗ ନେବାର୍ ଲାଗି ସୁଯୋଗ ମିଲିଛେ। ତ ଇତାକେ ହାତ ଛଡ଼ା କରବାର୍ ନିନ, ସବୁ ଜିନିଷ୍ରେ ପାର୍ଟିସିପେଟ୍ କରବାର୍ ଅଛେ ଆଉ ମୌକାର ଫାଇଦା ଉଠାବାର୍ ଅଛେ। ତ ଆଜିର ବ୍ଲଗ୍ କେନ୍ତା ଲାଗଲା, ଜରୁର ସବସ୍କ୍ରାଇବ୍ଟେ କରବେ ଆଉ ଭଲ୍ ଲାଗଲା ବ୍ଲଗ୍ ଯଦି ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ତ ରହୁଛେଁ, ବାଏ ବାଏ।